ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର। ଭିଜିଲାନ୍ସ ଜାଲରେ ଗଞ୍ଜାମ ଦିଗପହଣ୍ଡି ଫରେଷ୍ଟ ରେଞ୍ଜର କାହ୍ନୁ ପଟ୍ଟନାୟକ। ରେଞ୍ଜରଙ୍କ ଦିଗପହଣ୍ଡି ସ୍ଥିତ ଅଫିସ ଏବଂ କ୍ୱାର୍ଟର୍ସରେ ଚଢ଼ାଉ ଜାରି ରହିଛି। କାଲି ରାତିରେ ରେଞ୍ଜରଙ୍କ ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ ହୋଇଥିଲା। ଜବତ ଟଙ୍କାର ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଚଢ଼ାଉ ଚାଲିଛି। ରେଞ୍ଜରଙ୍କର ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, କେତୋଟି ସ୍ଥାନରେ ସର୍ବମୋଟ ବର୍ତ୍ତମାନ ଚଢ଼ାଉ କରାଯାଉଛି ଏବଂ ପ୍ରାରମ୍ଭିକ ଭାବରେ କିଛି ଆକଳନ ଭିଜିଲାନ୍ସ ଟିମ୍ କରୁଛି କି? ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ବ୍ରହ୍ମପୁର ବନଖଣ୍ଡ ଦିଗପହଣ୍ଡି ରେଞ୍ଜର ଯେ ରେଞ୍ଜର ଅଛନ୍ତି କାହ୍ନୁଚରଣ ପଟ୍ଟନାୟକଙ୍କ ଘର ଉପରେ ଚଢ଼ାଉ ଚାଲିଛି। ଏଠି ଅଛୁ ଆମେ ବ୍ରହ୍ମପୁର ସ୍ଥିତ ବାସଭବନରେ। ଦେଖିପାରିବେ, ଇଏ ହେଉଛି ତାଙ୍କର ବ୍ରହ୍ମପୁର ସ୍ଥିତ ବାସଭବନ। ଏଠି ଭିଜିଲାନ୍ସ ବିଭାଗ ପକ୍ଷରୁ ଗତକାଲି ରାତିଠାରୁ ଚଢ଼ାଉ କରାଯାଉଛି, ଯେତେବେଳେ କି ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଘରକୁ ଫେରୁଥିଲେ, ବ୍ରହ୍ମପୁର ସ୍ଥିତ ଘରକୁ। ଏହି ସମୟରେ ବ୍ରହ୍ମପୁର ଦିଗପହଣ୍ଡି ରାସ୍ତାରେ ଭିଜିଲାନ୍ସ ବିଭାଗ ଅତର୍କିତ ଚଢ଼ାଉ କରିଥିଲା। ତାଙ୍କର ଯେଉଁ ସରକାରୀ ଗାଡ଼ିରେ ଆସୁଥିଲେ ତାକୁ ଚଢ଼ାଉ କରିଥିଲା। ଆଉ ସେ ଚଢ଼ାଉ କରିବା ସମୟରେ ପ୍ରାୟ 1,58,000 ଟଙ୍କା ଯାହା ସୂଚନା ମିଳୁଛି ବିଶ୍ୱ ସୂତ୍ରରୁ। ଭିଜିଲାନ୍ସ ବିଭାଗ ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ଭାବେ ସୂଚନା ଦିଆଯାଉନାହିଁ, କିନ୍ତୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ରୀତିମତ ଜାରି ରହିଛି। ଅଧିକାରୀମାନେ ଅଛନ୍ତି ଏଠାରେ, ଚଢ଼ାଉ ଜାରି ରଖିଛନ୍ତି। ତାଙ୍କର କେଉଁ କେଉଁ କ'ଣ କ'ଣ ମିଳିଛି ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି କ୍ୟାସ୍ ତାଙ୍କଠାରୁ 3,46,500 ଟଙ୍କାର କ୍ୟାସ୍ ଏବଂ ଗୋଲ୍ଡ ସୁନା ଆପ୍ରୋକ୍ସିମେଟଲି 234 ଗ୍ରାମ ସୁନା ଏପର୍ଯ୍ୟନ୍ତ ଜବତ ହୋଇଛି। ଭିଜିଲାନ୍ସ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି, କିନ୍ତୁ ତନ୍ନ ତନ୍ନ କରି ଯାଞ୍ଚ ହେଉଛି। ତାଙ୍କର କ'ଣ କ'ଣ ରହିଛି କାଗଜପତ୍ର, ଏପର୍ଯ୍ୟନ୍ତ ଜମିଜମା କାଗଜପତ୍ର, ତା ସହିତ LIC, ଅନ୍ୟାନ୍ୟ କାଗଜପତ୍ର ଏବଂ ଯେଉଁ ଯେଉଁ ଘରକରଣା ଜିନିଷ କିଣିଛନ୍ତି ସମସ୍ତ ବିଲ୍କୁ ସେମାନେ ଯାଞ୍ଚ କରୁଛନ୍ତି। ସେ ବିଲ୍ ଗୁଡ଼ିକ ଜାରି ରଖିଛନ୍ତି। ତେବେ ଗତକାଲି ତାଙ୍କର ଗାଡ଼ି ଏବଂ ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେ ଉଭୟଠାରୁ ପାଖାପାଖି 3,46,500 ଟଙ୍କା ଜବତ କରାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ କାଗଜପତ୍ର ଗୁଡ଼ିକ ମଧ୍ୟ ଜବତ କରାଯାଇଛି। ଯେତେବେଳେ କି ତାଙ୍କୁ ଭିଜିଲାନ୍ସ ବିଭାଗ ପକ୍ଷରୁ ପଚରାଯାଇଥିଲା ଏତେ ଟଙ୍କାର ଏତେ ପରିମାଣର କେସ୍ର ତାର ତଥ୍ୟ ଦିଆଯାଉ, କିନ୍ତୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତିନୋଟି ଟିମ୍ରେ ଏକକାଳୀନ ରେଡ୍ କରାଯାଇଥିଲା। ପ୍ରଥମ ହେଉଛି ତାଙ୍କର ସରକାରୀ କାର୍ଯ୍ୟାଳୟ, ତାପରେ ସରକାରୀ ବାସଭବନ ଏବଂ ତାପରେ ସରକାରୀ ତାଙ୍କର ତ ଏଇ ବ୍ରହ୍ମପୁର ସ୍ଥିତ ବାସଗୃହ। ବ୍ରହ୍ମପୁର ସ୍ଥିତ ବାସଗୃହରୁ ଗତକାଲି ରାତିଠାରୁ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ତା ସହିତ ତାଙ୍କର ତ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ରହିଛି, ତାର LIC ରହିଛି ଏବଂ ତାଙ୍କର କାର୍, ଗାଡ଼ି ଏବଂ କ'ଣ କ'ଣ ରହିଛି ଏସବୁ ନେଇ ତଥ୍ୟ ସଂଗ୍ରହ କରୁଛି। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଭାବେ କେସ୍ 3,46,500 ଟଙ୍କା କ୍ୟାସ୍ ଏବଂ 234 ଗ୍ରାମ ସୁନା ଜବତ କରିଛି, ଯାହାକି ତାର ତଥ୍ୟ ମାଗୁଛି ଏତେ ପରିମାଣ ଟଙ୍କା କ୍ୟାସ୍ କେମିତି ରଖିଥିଲେ, କେଉଁଠୁ ଆଣିଥିଲେ ପଇସା, କିଏ କିଛି ଦେଇଥିଲା କି କ'ଣ କିଛି ଆପଣଙ୍କର ଡିଲିଂ ରହିଛି କି, ଏ ସମସ୍ତ ତଥ୍ୟ ସଂଗ୍ରହ କରୁଛି ସବୁ ସରକାରୀ କାର୍ଯ୍ୟାଳୟରେ ନା କ'ଣ। କିନ୍ତୁ ଏଠାରେ ଅଧିକାରୀ ଜଣକ ନାହାନ୍ତି, ତାଙ୍କୁ ଭିଜିଲାନ୍ସ ବିଭାଗ ରଖି ଏସବୁ ନେଇ ପଚରାଉଚରା କରୁଛି। ଏବଂ ବ୍ରହ୍ମପୁର ତ ଘର ରହିଛି, ସେଠାରେ ତାଙ୍କର ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି, କେଉଁ କାଗଜପତ୍ର ତାର କେତେ ଟଙ୍କା ସେଇ କାଗଜପତ୍ର ଦ୍ୱାରା ସେ ନେଣଦେଣ କରିଛନ୍ତି କି କ'ଣ ସେ ଉପରେ ଯାଞ୍ଚ କରୁଛି। କାହ୍ନୁଚରଣ ପଟ୍ଟନାୟକ ପୂର୍ବରୁ ସେଠାରେ ରେଞ୍ଜର ଥିଲେ, ତାଙ୍କର ପତ୍ନୀ ମଧ୍ୟ ଜଣେ ଫରେଷ୍ଟ ଅଧିକାରୀ, ଉଭୟ ବ୍ରହ୍ମପୁର ସ୍ଥିତ ଏକ ବ୍ୟାଙ୍କ କଲୋନୀ ରହିଛି ସେହି ଅଞ୍ଚଳରେ ରୁହନ୍ତି। ଭିଜିଲାନ୍ସ ବିଭାଗ ଏନେଇ ଖବର ପାଇଲା ପରେ ବିଭିନ୍ନ ଚଢ଼ାଉ କରୁଛି। ଏଠାରେ ASP କୁଲୁ ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି। ତନ୍ନ ତନ୍ନ କରି କାଗଜପତ୍ର ଯାଞ୍ଚ କରାଯାଉଛି, କାରଣ କେଉଁଠି କିଛି ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ରହିଥାଇପାରେ, ସେ ଉପରେ ମଧ୍ୟ ଏବେ ବର୍ତ୍ତମାନ ରେଡ୍ ଚାଲିଛି। ଯେହେତୁ କି ଏତେ ପରିମାଣ ଟଙ୍କାର ସେ ତଥ୍ୟ ଦେଇପାରିନଥିଲେ, ତାପରେ ହିଁ ଏହି ରେଡ୍ ଗୁଡ଼ିକ ଚାଲିଛି। ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, ଅଧିକାରୀମାନେ ଏନେଇ ସ୍ପଷ୍ଟ ସୂଚନା ଦେଉନାହାନ୍ତି।
ଓକେ ଜଗନ୍ନାଥ, ବର୍ତ୍ତମାନ ତିନୋଟି ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଇଏ ସ୍ପଷ୍ଟତା ଆସିପାରିବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ଧନ୍ୟବାଦ ଜଗନ୍ନାଥ ସାହୁ, ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।